ଶରୀର ଫିଟ୍ ରହିବା ପାଇଁ ଦୈନନ୍ଦିନ ଜୀବନରେ ଯୁବପିଢ଼ି ଆପଣାଉଛନ୍ତି ଜିମ୍। ହେଲେ ଏବେ ବ୍ୟାୟାମ ପାଇଁ ଆଉ ହେବାକୁ ପଡ଼ୁନି ଖର୍ଚ୍ଚାନ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଖୋଲାଯାଇଛି ଓପନ୍ ଜିମ୍। ବିନା ଦେୟରେ ଓପନ୍ ଜିମର ସୁବିଧା ପାଇପାରୁଛନ୍ତି ଯୁବପିଢ଼ି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତରେ ଓପନ୍ ଜିମର ବ୍ୟବସ୍ଥା ହୋଇଛି। ଏଠି running machine, swing, press bench, shoulder wheel ଭଳି ବିଭିନ୍ନ ସୁବିଧା ରହିଛି। ଯୁବଗୋଷ୍ଠୀ ନିଜ ଶରୀରକୁ ଫିଟ୍ ରଖିବାରେ ଏ ଓପନ୍ ଜିମ୍ ବେଶ ସହାୟକ ହେଉଛି। ଜିମ୍ ପାଇଁ ବିଭିନ୍ନ ଦୂରଦୂରାନ୍ତରୁ ଯିବାକୁ ପଡ଼ୁଥିବା ବେଳେ ଖର୍ଚ୍ଚ ଦେବାକୁ ପଡ଼ୁଥିଲା। ହେଲେ ଏବେ ନିଜ ପଞ୍ଚାୟତରେ ମାଗଣା ଜିମ୍ ସୁବିଧା ପାଇପାରୁଛନ୍ତି ଯୁବପିଢ଼ି। ଓପନ୍ ଜିମ୍କୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଜିଲ୍ଲା ପରିଷଦ ଉନ୍ନୟନ ପାଣ୍ଠିରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରଥମ ପର୍ଯ୍ୟାୟରେ 6ଟି ବ୍ୟାୟାମ ସାମଗ୍ରୀ ଲଗାଯାଇଛି।
ଖଇରା ପଞ୍ଚାୟତରେ ତେଣୁ ପ୍ରତି ମର୍ଣ୍ଣିଂରେ ସକାଳୁ ପ୍ରାୟ 50-60 ପିଲା ଆସୁଛନ୍ତି ଆଉ ରନିଂ ବି କରୁଛନ୍ତି। ଏଜେଡ଼ ଲୋକ ବି ଆସୁଛନ୍ତି, ପିଲା ଖେଳୁଛନ୍ତି ଆଉ ଓପନ୍ ଜିମ୍ ପିଲା ବି ବହୁତ ଏକ୍ସରସାଇଜ। ଏଇଟା ନିହାତି ଆବଶ୍ୟକତା ଥିଲା ପଡ଼ିବା ପାଇଁ, ଆଉ ସରକାର ତରଫରୁ ହେଇଛି, ଭଲ ବି ହେଇଛି।
ବଢ଼ିଆ, ଏଇଟା ଗୋଟେ ମାନେ ଗ୍ରାମାଞ୍ଚଳ ପାଇଁ ବହୁତ ବଢ଼ିଆ। ଆମେ ଜିମ୍ ପାଇଁ ବହୁତ ବାଟ ଯିବାକୁ ପଡ଼ୁଥିଲା, ଭୁବନେଶ୍ୱର, କଟକ କିମ୍ବା ଆମେ ଚଣ୍ଡିଖୋଲରେ ଏବେ ନୂଆ ଜିମ୍ ଅଛି, ସେଠି ପଇସା ଦେଇ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ଏଠି ହେଇସାରିଲା ପରେ ସକାଳୁ ଆସି ବହୁତ ମୁଁ ଦେଖୁଛି ପୁରୁଖା ଲୋକ ବି ଆସିକି ଜିମ୍ କରୁଛନ୍ତି।
ଗୋଟେ ସୁନ୍ଦର ପରିବେଶରେ ଏଠି ପଞ୍ଚାୟତ ସହିତ ଷ୍ଟାଡ଼ିୟମକୁ ଦେଖିଲେ ମନ ଲୋଭାଣିଆ ହୁଏ। ବହୁ ଆମର କ୍ରୀଡ଼ାପ୍ରେମୀ ବନ୍ଧୁମାନେ ଏଠି ଯୁବକମାନେ, ଛାତ୍ରମାନେ, ମହିଳା ଯେଉଁମାନେ ଝିଅମାନେ ଏଠି ମଧ୍ୟ ବହୁ ସଂଖ୍ୟାରେ ଡେଲି ପ୍ରତିଯୋଗିତା ପାଖାପାଖି 200 ପିଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଖେଳୁଛନ୍ତି। ଫୁଟବଲ, କ୍ରିକେଟ, ଭଲି, ବ୍ୟାଡ଼ମିଣ୍ଟନ, ଆମର ଭଲିବଲ ସବୁ ପ୍ରକାର ଖେଳୁଛନ୍ତି।